ॐ ଜଗନ୍ନାଥାୟ ତେ ନମଃ।
ଏଇ ଆଜିର ଶିବରାତ୍ରର ଯେଉଁ ପୂଜାଟି, ଏଇ ପୂଜାଟି ସର୍ବସାଧାରଣ ସମସ୍ତଙ୍କ ପାଇଁ। ସେ ଚାହେଁ ସେ ଦୀକ୍ଷା ନିଅନ୍ତୁ ବା ନ ନିଅନ୍ତୁ, ସମସ୍ତେ ଏଇ ପୂଜାଟି କରିପାରିବେ। ଭଗବାନ ଶିବଶଙ୍କର ହେଉଛନ୍ତି ସମସ୍ତଙ୍କର ଗୁରୁ। ଆଉ ଭଗବାନ ଶିବଙ୍କର ଯେତେବେଳେ ପୂଜା କରିବାକୁ ଯିବା, ପ୍ରଥମେ ଶିବଙ୍କ ପାଇଁ ସଂକଳ୍ପ କରିବା। ପୁଷ୍ପ ହଉ କି ପାଣି ହଉ, ଯାହେଲେ ଆମେ ହାତ ନେବା, ନେଇକିରି ସଂକଳ୍ପ କରିବା ଯେ ଆଜି ଶିବରାତ୍ରରେ ମୁଁ ମହାପ୍ରଭୁ ଶିବଙ୍କର ପୂଜା ପାଇଁ ସଂକଳ୍ପ କରୁଅଛି, ତାହା ମହାପ୍ରଭୁ ଶିବଙ୍କର ସନ୍ତୁଷ୍ଟାର୍ଥେ ବା ପ୍ରୀତ୍ୟର୍ଥେ। ଢାଳିଦେଲ, ବାସ୍, ପ୍ରଭୁ ନମସ୍କାର କଲ। ଏଇଟା ସର୍ବସାଧାରଣ ସମସ୍ତ ପାଇଁ। ଏଥିରେ କେବଳ ମୁଁ ଓମ୍ ନମ ଶିବାୟ ମନ୍ତ୍ରଟି ନେଇକରି କରୁଛି। ସାଧାରଣ ଭାବରେ କରିବ, କିଛି ବୈଦିକ ମନ୍ତ୍ର ଦରକାର ନାହିଁ, ଭୁଲ ହେଲେ ବି ଚିନ୍ତା ନାହିଁ। ଏଇ ପଞ୍ଚାକ୍ଷର ମନ୍ତ୍ର ନମ ଶିବାୟ, ଓମ୍ ଲଗେଇଦେଲେ ଷଡ଼ାକ୍ଷର ହେଇଗଲା, କିନ୍ତୁ ଆମେ ପଞ୍ଚାକ୍ଷର ମନ୍ତ୍ର କହିବା ତାକୁ। ଏଇ ମନ୍ତ୍ରରେ ଆମେ ଯୋଉ ପୂଜା କରିବା, ସର୍ବାରମ୍ଭେ ଘଣ୍ଟି ବଜେଇବ। ଧୂପ ମଧ୍ୟ ପ୍ରଥମେ ଆଗ ଯେଉଁମାନଙ୍କୁ ମୁଁ ଶିଖେଇଛି ମୋ ଶିଷ୍ୟମାନଙ୍କୁ, ସେମାନେ ପ୍ରଥମେ ଆତ୍ମପୂଜା କରିବେ। ସେ ଆତ୍ମପୂଜା ପାଇଁ 5ରୁ 10 ମିନିଟ୍ ସମୟ ଲାଗେ। ସେମାନେ ଆତ୍ମପୂଜା କଲା ପରେ ଦକ୍ଷିଣ ରାସ୍ତା ବାଟେ ଯେମିତି ଆଣି ସ୍ଥାପନ କରିବା ପାଇଁ କହିଥିଲି, ସେଇଭଳି ଭାବରେ ସ୍ଥାପନ କରିବେ ପ୍ରଭୁଙ୍କ ମୂର୍ତ୍ତି ପାଖରେ। ଯେଉଁମାନେ ଦୀକ୍ଷା ନ ନେଇଛନ୍ତି, କେବଳ ଶିବ ମହାପ୍ରଭୁଙ୍କୁ ରଖିଲେ, ଶାମ୍ବ ସଦାଶିବ ସମ୍ମୁଖ ରହିଲେ, ଆଉ ତାଙ୍କୁ ଆମେ ଉତ୍ତରମୁଖା ବା ପୂର୍ବମୁଖା ବସିବା ଏବଂ ପୂଜା ଆରମ୍ଭ କରିବା। ମୁଁ ଉତ୍ତରମୁଖା ବସିଛି, ଏ ପିଲାଟି ପୂର୍ବମୁଖା ବସିଛି। ଆଉ ଯେହେତୁ କିଛିଟା ଶାରୀରିକ ଅସୁସ୍ଥତା ଅଛି, ତେଣୁ ଏ ଯେଉଁ ଅଖଣ୍ଡ ଦୀପ ଜଳିଲା, ଇଏ କେବଳ ପୂର୍ବମୁଖା ଜଳିଲା। ଯଦି କାମନା ସିଦ୍ଧି ପାଇଁ କରାଯାଏ, ଧନ ପ୍ରାପ୍ତି ପାଇଁ କରାଯାଏ, ତାହେଲେ ଉତ୍ତର ଆଡ଼ିକି ମୁଖ ରହିକି ଦୀପ ରହିବ। ବର୍ତ୍ତମାନ ଆମେ ଶିବଙ୍କୁ, ଶିବ ଲିଙ୍ଗ ଶକ୍ତି ଆଉ ଶାଳଗ୍ରାମ ଏମାନଙ୍କର ପ୍ରାଣ ପ୍ରତିଷ୍ଠା ନଥାଏ। ତେବେ ଆମେ ପ୍ରଥମେ କ'ଣ କରିବା ଯେ ପ୍ରଭୁଙ୍କୁ ଫାଷ୍ଟ ଡାକିବା। ଆସନ ସ୍ୱାଗତ ପାଦ୍ୟ ଅର୍ଘ୍ୟ ଆଚମନୀୟମ। ଆଗ ଲୋକ ଯେମିତି ଆସିଲେ ଆମେ ଡାକୁଛେ, ଆସନ ଦେଇ ବସଉଛେ, ତାପରେ ପାଦ୍ୟ ଆସନ, ତାପରେ ସ୍ୱାଗତମ କରୁଛେ, ଆସନ ପକେଇକିରି ସ୍ୱାଗତ କରୁଛେ। ସେଭଳି ଭାବରେ ଆମେ ଏଠି ମୁଦ୍ରା ଦେଖିବାନି, ସବୁ ଜାଗାରେ ସମର୍ପଣ। ହେଲେ କୌଣସି ବୀଜ ମନ୍ତ୍ର ଉଚ୍ଚାରଣ କରିବା ନାହିଁ, କେବଳ ସମର୍ପଣ। ପ୍ରଭୁଙ୍କୁ ଯେମିତି ତମର ଯାହା ଭଲ ଲାଗୁଛି ଯେଉଁ ରୂପ, ସେ ରୂପ ଧ୍ୟାନ କର। ମହାପ୍ରଭୁ ଶିବଙ୍କର ଅନେକ ରୂପ ଅଛି। ଯଦି କିଛି ନ ଜାଣିପାରୁଛ, ତାହେଲେ ଶୁଭ୍ର ବସ୍ତ୍ର ଥିବା ମହା ଶିବଶଙ୍କର, ଧ୍ୟାନସ୍ଥ ମୁଦ୍ରା କରି ଧ୍ୟାନ କରିବନି, ଫଳ ମିଳେନି। ଆଖି ଅଳ୍ପ ଖୋଲା କରି ଆନନ୍ଦରେ ବସିଛନ୍ତି ମହାପ୍ରଭୁ। ସେ ଅଭୟ ବର ମୁଦ୍ରା ଥାଇପାରନ୍ତି, ଆଶୀର୍ବାଦ ମୁଦ୍ରା ଥାଇପାରନ୍ତି, ଆନନ୍ଦରେ ବସିଥିବେ, ଡମ୍ବୁରୁ ତ୍ରିଶୂଳ ଧରିଥିବେ ଚାରିଭୁଜ, ନାଇଁ ତ ଅମୃତ ଘଟ ଧରି ବସିଥିବେ। ଏଠି ଏଇ କ୍ଷେତ୍ରରେ ଆମେ ଅମୃତ ଘଟ ଧରିଥିବା, ଯୋଡ଼େ ହାତ ଶିବଙ୍କର ମୁଣ୍ଡ, ନିଜେ ନିଜକୁ ଅଭିଷେକ କରୁଥିବେ, ଅମୃତରେ ସ୍ନାନ କରୁଥିବେ, ଏଇଭଳି ଭାବରେ ଧ୍ୟାନ କରିବା। ରୋଗ କ୍ଷେତ୍ରରେ, ଯୋଉ ରୋଗ କ୍ଷେତ୍ରରେ ଆମେ ଏଇଭଳିଆ ଧ୍ୟାନ କରିବା। ଆଉ ସାଧାରଣ କ୍ଷେତ୍ରରେ ଆମେ ସାଧାରଣ ନର୍ମାଲ ଯେମିତି ଧ୍ୟାନ ମୂର୍ତ୍ତି, ତମକୁ ଯାହା ଭଲ ଲାଗୁଛି ଯୋଉ ରୂପ, ସେ ରୂପ ଧ୍ୟାନ କରିବେ। ତେଣୁ କରିକି ସେଠି ଆଉ ଏଠି ରୁଷିଆ ଦିନ ସବୁ କରୁନାହିଁ, କାରଣ ସେସବୁ ପ୍ରୋସିଜିଓର ଅଲଗା। ଏଠି ସାଧାରଣ ଶିବଙ୍କୁ ପ୍ରଣାମ କରିକିରି ବାବାଜୀ ଶିବ ତମ ଘରକୁ ଆସୁଛନ୍ତି। ଏଠି କେବଳ ଫୁଲ ଅର୍ପଣ କରିବ। ଓମ୍ ନମଃ ଶିବାୟ ସଦ୍ୟଜାତାୟ ବୈ ନମୋ ନମଃ। ଆସନଂ ତୁଭ୍ୟଂ ସମର୍ପୟାମି। ଓମ୍ ନମଃ ଶିବାୟ ଭବେ ଭବେ ନାଦି ଭବେ ଭବସ୍ୱ ମାଂ ସ୍ୱାଗତଂ ନମଃ। ସ୍ୱାଗତ ତୁଭ୍ୟଂ ସମର୍ପୟାମି। ଓମ୍ ନମଃ ଶିବାୟ ଭବଦ୍ଭବାୟ ନମଃ। ପାଦ୍ୟଂ ନମଃ। ପାଦ ଧୋଇଦେବା।
ନମଃ। ଓମ୍ ନମଃ ଶିବାୟ। ତାଙ୍କର ପାଞ୍ଚ ମୁଣ୍ଡ, ବାମଦେବାୟ ନମଃ, ତତ୍ପୁରୁଷାୟ ନମଃ, ଈଶାନାୟ ନମଃ, ଅଘୋରାୟ ନମଃ, ସଦ୍ୟଜାତାୟ ନମଃ। ଯେକୌଣସି ନାଁ ଆଉ ଫାଷ୍ଟ ବାମଦେବଠୁ ଆରମ୍ଭ କରନ୍ତୁ। ଓମ୍ ନମଃ ଶିବାୟ ବାମଦେବାୟ ନମଃ। ବାମଦେବାୟ ସ୍ନାନಂ ସମର୍ପୟାମି। ଯେଉଁମାନେ ପଞ୍ଚାମୃତ ସ୍ନାନ କରିବାକୁ ଚାହୁଁଛନ୍ତି ମହାପ୍ରଭୁଙ୍କୁ, ତାର ତ ବୈଦିକ ମନ୍ତ୍ର ଅଛି, କିନ୍ତୁ ବୈଦିକ ମନ୍ତ୍ର ଦରକାର ନାହିଁ, କେବଳ ଦୁଗ୍ଧ ଧରିବେ। ଓମ୍ ନମଃ ଶିବାୟ, ନମଃ ଶିବାୟ ଦୁଗ୍ଧಂ ସମର୍ପୟାମି। ଏଠି ସବୁ ସମର୍ପଣ କରିବେ। ରାତ୍ର ହୋଇଥିବାରୁ ରାତ୍ର କାଳରେ ଦଧି ମାନେ ଦହି ଘରକୁ ଆସିନଥାଏ, ସେଥିପାଇଁ ଆମେ ସେଇ ଦହି ଜିନିଷକୁ ଦୁଗ୍ଧରେ କରିବା। ଓମ୍ ନମଃ ଶିବାୟ ଦଧି ତୁଭ୍ୟಂ ସମର୍ପୟାମି। ଘୃତ, ଦେଶୀ ଗାଈ କ୍ଷୀର ଘିଅ ହିଁ କରିବା ଉଚିତ। ଘିଅ, କ୍ଷୀର, ଦହି କଂସା ପାତ୍ର ନେବ ନାହିଁ, ପଥୁରୀ, ମାଟି ପାତ୍ର ବା ରୂପା ପାତ୍ର ନେବ। ଏଇଟା ଦେଶୀ ଗାଈ ଘିଅ ମୁଁ ଏଥିରେ ନେଉଛି। ଓମ୍ ନମଃ ଶିବାୟ ଘୃତಂ ସମର୍ପୟାମି। ଏଠି ଆହୁରି ଉତ୍ତମ ଯଦି ତାକୁ ମାର୍ଜନ କଲ। ଶିବଙ୍କର ରାତିରେ ପୂଜା ନଥାଏ, କିନ୍ତୁ ଆଜି ଜାଗରରେ, ଏ ଯେଉଁ ଅହରାତ୍ର ଯାହା କହନ୍ତି, ଏଠି ରାତ୍ରରେ ପୂଜା ତମେ କରିପାରିବ। ଘରେ ଥିଲା ଆମର। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ମଧୁಂ ନା ସମର୍ପୟାମି। ମଧୁ। ସମର୍ପଣ କରିଦେଲା ପରେ ଲୋକର କୌଣସି ଦୋଷ ଲାଗିନଥାଏ। ଆଉ ସେଥିରେ ନମ ବୌଷ ସ୍ୱା ବସଠ ଏ ଶ୍ରଦ୍ଧା ଏସବୁ ଦରକାର ହୁଏନି। ତାପରେ ଆମେ ଶର୍କରା, ଓମ୍ ନମଃ ଶିବାୟ ଶର୍କରା ତୁଭ୍ୟಂ ସମର୍ପୟାମି। ପଞ୍ଚାମୃତ ହେଲା। ତାପରେ ଯଦି ପଇଡ଼ ଜଳ ପାଇପାରିବେ ଉତ୍ତମ। ଓମ୍ ନମଃ ଶିବାୟ ଇଦं ନାରିକେଳ ଜଳಂ ତୁଭ୍ୟಂ ସମର୍ପୟାମି। ଓମ୍ ନମଃ ଶିବାୟ। ଓମ୍ ଜ୍ୟେଷ୍ଠାୟ ନମଃ, ଶ୍ରେଷ୍ଠାୟ ନମଃ, କାଳାୟ ନମଃ, କଳବିକଳାୟ ନମଃ, ବଳାୟ ନମଃ, ବଳବିକଳାୟ ନମଃ, ବଳପ୍ରମଥନାଥ ନମଃ, ରୁଦ୍ରାୟ ନମଃ, ମୃତ୍ୟୁଞ୍ଜୟ ମହାରୁଦ୍ର ତ୍ରାହିମାଂ ଶରଣାଗତಂ ଜନ୍ମ ମୃତ୍ୟୁ ଜରା ବ୍ୟାଧି ପୀଡ଼ିତଂ କର୍ମବନ୍ଧନେ ମୃତ୍ୟୁଞ୍ଜୟ ସ୍ୱରୂପିଣୀ ସାମ୍ବ ସଦାଶିବಂ। ଇଦं ସୁଦଗନ ସୁଦଜଗಂ ସର୍ବାଙ୍ଗେ ସ୍ନାନାର୍ଥ ସମର୍ପୟାମି। ତମେ ଚାହିଁଲେ ଏଠି ପୋଛି ପାରିବ। ତାପରେ ଶଶି ନାଗାଳଙ୍କାରं ତୁଭ୍ୟं ସମର୍ପୟାମି। ପାତ୍ର ଧୋଇବା ପାଇଁ ଗୋଟେ ପାତ୍ର ରଖିଥିବ, ଏଠି ହାତ ଧୋଇବ ଆଗରୁ ଧରିକିରି। ଓ ଏଠି ଆଉ ଗୋଟେ ମୁଁ ଆଉ ଏଠି ମନେ, ସାଧାରଣତଃ ଭାବେ ସ୍ନାନ ଜଳରେ ଚନ୍ଦନ, ଜାଇଫଳ ଆଉ କର୍ପୂର ମିଶେଇଥିବ, ସେ ଜଳରେ ସ୍ନାନ କରିବ ମହାପ୍ରଭୁଙ୍କୁ।
ଟିକେ ଅକ୍ଷର ପଡ଼ିଲେ ଭଲ। ସୁବାସିତ ପୁଷ୍ପ ହେଲେ ଆହୁରି ଭଲ, ଉତ୍ତମ। ଏହାର ଜଳ ନେଇକରି ଓମ୍ ନମଃ ଶିବାୟ ସୁଗନ୍ଧ ଜଳେନ ଜଳಂ ତୁଭ୍ୟಂ ସମର୍ପୟାମି ସ୍ନାନାର୍ଥେ। ନମଃ ଶିବାୟ। ହେଲା, ବର୍ତ୍ତମାନ ଚନ୍ଦନ, ଏଇଟା ଚନ୍ଦନ ଆଙ୍ଗୁଠି। ଓମ୍ ନମଃ ଶିବାୟ ଚନ୍ଦନମ ସମର୍ପୟାମି। କାଳାୟ ନମଃ। କାଳାୟ ନମଃ। ପ୍ରଭୁ ଯେତିକି ନାଁ ଜାଣିଥିବ ସେତିକି ନାଁ ଦେବ। ଚନ୍ଦନ, ପୁଷ୍ପ, ବିଲପତ୍ର। ଓମ୍ ବା ଏଠି ପଞ୍ଚମୁଖ ପାଇଁ 5ଟା ବେଲପତ୍ର ରଖ। ଓମ୍ ବାମଦେବାୟ ନମଃ। ଓମ୍ ତତ୍ପୁରୁଷାୟ ନମଃ। ଓମ୍ ଈଶାନାୟ ନମଃ। ଓମ୍ ଅଘୋରାୟ ନମଃ। ଓମ୍ ସଦ୍ୟଜାତାୟ ବୈ ନମୋ ନମଃ। ଓମ୍ ନମଃ ଶିବାୟ। ମସ୍ତକେ ବିଲପତ୍ର ପୁଷ୍ପାଣି ସମର୍ପୟାମି। ଗନ୍ଧ ପୁଷ୍ପ, ତାପରେ ଧୂପ। ଏଇ ଯୋଉ ପ୍ରଥମ ଦୀପଟି ଲଗେଇଥିବ, ସେ ଦୀପରୁ ଧୂପ। ପ୍ରକୃତରେ ଏଇ ଧୂପ ଅପେକ୍ଷା ଆମର ଆର ଧୂପ ଦେବା ଉତ୍ତମ। ଏଇଟା ଦିଆଯାଏନି ଆମର, କିନ୍ତୁ ସେ ତ ସେଇ ଦୀପ ଆଣିଛି, ମୁଁ ସେଇ ଦୀପ ଦଉଛି। ମଧ୍ୟ ଘଣ୍ଟି ବଜେଇବ।
ଓମ୍ ଜଗନ୍ନାଥାୟ ନମୋ ନମଃ। ଧୂପं ସମର୍ପୟାମି।
ଓମ୍ ମନନ ମନାୟ ନମଃ। ଖାଇବା ପୂର୍ବରୁ ପାଟି ଧୋଇବା କଥା। ଆଚମନ ତୁଭ୍ୟಂ ସମର୍ପୟାମି। ପ୍ରଭୁଙ୍କ ସମ୍ମୁଖରେ ପ୍ରସାଦ ବାଢ଼ିବା। ବେଲପତ୍ରୀ ଫୁଲ ଦେଇ ପ୍ରଭୁକୁ ଓମ୍ ନମଃ ଶିବାୟ ନୈବେଦ୍ୟମ ତୁଭ୍ୟମ ସମର୍ପୟାମି। ଏଠି ଯେମିତି ଖାଉଛେ ସେଭଳିଆ ମୁଦ୍ରା ଆମେ ଦେଖିଦେବା ମହାପ୍ରଭୁଙ୍କୁ। ଦେଖିକିରି ମହାପ୍ରଭୁ ନୈବେଦ୍ୟ ଗ୍ରହଣ କରନ୍ତୁ। ଏଇଠି ଆମେ ନମଃ ଶିବାୟ ମନ୍ତ୍ର ରୁଦ୍ରାକ୍ଷ ମାଳାରେ ଜପ କରିପାରିବା 100 ଥର। ଏଇଠି ମେଳୁ ପରଠୁ ଧରିବ ଏମିତିଆ, ଏଇ ଆଙ୍ଗୁଠି ଲାଗିବନି। ଏଇଟା ଏଇଠି ଏମିତି ନେବ, ନହେଲେ ଏମିତି ନେଇପାରିବ, ବଡ଼ ମାଳା ଏମିତି ନେଇପାରିବ। ତେଣୁ ମାଳା ଏଇଠୁ ଏମିତି ଜପିଲ, ଓମ୍ ନମଃ ଶିବାୟ, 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 ଓମ୍ ନମଃ ଶିବାୟ। ଏଭାବେ 108 ମନ୍ତ୍ର ସହିତ ଇଏ ଲାଗି କରିବ। ତାପରେ ପୁନର୍ବାର ଗନ୍ଧ ପୁଷ୍ପ ଦେବ। ଗନ୍ଧ ଓମ୍ ନମଃ ଶିବାୟ ଗନ୍ଧಂ ନମଃ। ଓମ୍ ନମଃ ଶିବାୟ। ମସ୍ତକ ବିଲପତ୍ର ପୁଷ୍ପମ ପୁଷ୍ପ ସମର୍ପୟାମି। ଓମ୍ ନମଃ ଶିବାୟ ଧୂପಂ ସମର୍ପୟାମି। ଓମ୍ ନମଃ ଶିବାୟ ଦୀପಂ ସମର୍ପୟାମି। ଓମ୍ ନମଃ ଶିବାୟ ନୈବେଦ୍ୟ। ଶିବଙ୍କର ମୁଣ୍ଡରେ ହିଁ ନୈବେଦ୍ୟ ଲାଗି ହୋଇଥାଏ। ପରେ ଆସନ ସମର୍ପୟାମି, ଆସନ ସମର୍ପୟାମି। ତାପରେ ପ୍ରଭୁଙ୍କୁ ପୁଷ୍ପାଞ୍ଜଳି, ଯଦି କର୍ପୂର ଆଳତି କରିବା ଥିବ, କର୍ପୂର ଆଳତି। ମହାପ୍ରଭୁଙ୍କୁ ପ୍ରସନ୍ନ କରିବା ପାଇଁ ହେଲେ ଆମେ ଶେଷରେ ଶାନ୍ତି ପାଇଁ କର୍ପୂର ଆଳତି ଦେବା। ଓମ୍ ନମଃ ଶିବାୟ। ତାପରେ ମହାପ୍ରଭୁଙ୍କୁ ପୁଷ୍ପାଞ୍ଜଳି ଦେବା। ପୁଷ୍ପାଞ୍ଜଳି ଦେବା। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ପୁଷ୍ପାଞ୍ଜଳି ତୁଭ୍ୟଂ ସମର୍ପୟାମି। ଏଭଳି ଭାବରେ ସାଧାରଣ ଭାବରେ ଯେକୌଣସି ଲୋକ ପୂଜା କରିପାରିବ। ଶେଷରେ ଯାହାହେଲେ ମଧ୍ୟ ଆମେ ଧ୍ୟାନ କରିବା, ପ୍ରାର୍ଥନା କରିବା, ହେ ପ୍ରଭୁ, ମୁଁ ମନ୍ତ୍ର ଜାଣିନାହିଁ, ପୂଜା ଜାଣିନାହିଁ, ବିଧି ଜାଣିନାହିଁ, ମୋର ଭକ୍ତି ବି ସେମିତି ନାହିଁ। ମୁଁ ମୋ ସଖ୍ୟ ଅନୁସାରେ ଯାହା ଯେତିକି ପାରିଲି ସେତିକି ପୂଜା କଲି। ଯଦି ବା କିଛି ମୋର ତ୍ରୁଟି ଥାଏ, ଭୁଲ ଥାଏ, ମହାପ୍ରଭୁ ମୋତେ କ୍ଷମା କରିଦେବେ। ହେ ବାପା, ତୁମ ସନ୍ତାନଟିକି ତମେ କ୍ଷମା କରିବେ ଏବଂ ମୋର ଶେଷ ପୁଷ୍ପାଞ୍ଜଳି ଗ୍ରହଣ କରିବା ହେବେ। ଏହି ପୂଜା ଯେକୌଣସି ଲୋକ ଏବେ ମୁଣ୍ଡାଳି ଆପଣ ଦଣ୍ଡ ପ୍ରଣାମ କରିପାରନ୍ତି। ଦଣ୍ଡ ପ୍ରଣାମ ସ୍ତ୍ରୀ ଲୋକମାନଙ୍କ ନାହିଁ, ସେ ମୁଣ୍ଡାଳି ଯେକୌଣସି ବ୍ୟକ୍ତି ଏହି ସାଧାରଣ ପୂଜା କରିପାରିବେ। ଗୁରୁ ନ କରିଥିଲେ ମଧ୍ୟ ବି ପୂଜା କରିପାରିବେ। ଗୁରୁ ହେଲେ ସମୟ କହିଲେ କେବଳ ଶିବଙ୍କୁ ବୁଝାଏ। ତେଣୁ ଶାମ୍ବ ସଦା ଶିବମ ମହାମୃତ୍ୟୁଞ୍ଜୟ ମହାରୁଦ୍ରମ ଭୋଲେନାଥ ଆଶୁତୋଷ, ସେ ସମସ୍ତଙ୍କର ଗୁରୁ ହେଇପାରିବାର ଅଧିକାର ତାଙ୍କର ଅଛି। ଗୁରୁ କହିଲେ ହିଁ ଶିବ। ତେଣୁ ଗୁରୁକୁ ଶିବ ରୂପାୟ, ଶିବଙ୍କୁ ଗୁରୁ ରୂପରେ କରିପାରିବେ। ଯଦି କୌଣସି ଲୋକ ଗୁରୁ ବି ନାହିଁ, ସେ ଶିବଙ୍କୁ ଗୁରୁ ଭାବେ ମାନିକରି ତାକୁ ତାଙ୍କ କାର୍ଯ୍ୟରେ ଅଗ୍ରସର ହେବେ। ତ ସମୟକ୍ରମେ ତାଙ୍କ ମହାପ୍ରଭୁ ଶିବଶଙ୍କର ପିତାମାତା କହିବାର ଅର୍ଥ ହେଲା ଈଶ୍ୱର ପାର୍ବତୀ। ତେଣୁ ସିଏ ନିଶ୍ଚିତ ତମ ଗୁରୁ ଭେଟ କରିବେ, ନଚେତ୍ ସେ ନିଜେ ସ୍ୱୟଂ ଗୁରୁ ହେଇକି ତମ ସମ୍ମୁଖକୁ ଆସିକି ଉପସ୍ଥିତ ହେବେ, ତମ ପାଖକୁ ଆସିବେ। ତାପରେ ଆପଣଙ୍କ ଇଚ୍ଛା ଅନୁସାରେ ସ୍ତୁତି ପାଠ ଯାହା କରିବା କଥା କରନ୍ତୁ। ଶିବ ସହସ୍ରନାମ ଅଛି, ସେ ରାବଣ ତାଣ୍ଡବ ଅଛି। ଯଦି କିଛି ବୈଦିକ ନ ଯାଇ ସାଧା ସିଧା ଭାବେ ବି କରିବେ ତେବେ ଚଳିବ। ନହେଲେ ପଞ୍ଚାକ୍ଷର ମନ୍ତ୍ର ବି ଅଛି, ନାଗେନ୍ଦ୍ର ହାରାୟ ତ୍ରିଲୋଚନାୟ, ଯାହା ତୁମର ସ୍ୱ ଇଚ୍ଛାରେ ଯାହା ଆସିବ।
କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭବं ଭବାନୀ ସହିतं ନମାମି। ଓମ୍ ନମଃ ଶିବାୟ।
ଯଦି ଆପଣମାନଙ୍କୁ ଆମର ଭିଡ଼ିଓଟି ପସନ୍ଦ ଆସିଛି, ତେବେ ଏହିପରି ଭିଡ଼ିଓ ପ୍ରଥମେ ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। Thank you.